ସ୍ୱାଗତ। କରୋନା ସମୟରେ ଛୋଟ ଛୋଟ ପିଲାମାନେ ନାମ ଲେଖାଇ ସେମାନେ ଘରେ ରହିଗଲେ। ତେଣୁ ସେଇ ପିଲାମାନଙ୍କୁ ମୋର ଏଇ କାର୍ଯ୍ୟକ୍ରମ ନେଇ ଓଡ଼ିଆ ଅକ୍ଷର ଅ ଠାରୁ ଲ ପର୍ଯ୍ୟନ୍ତ ମୋର ଏକ କାର୍ଯ୍ୟକ୍ରମ, ଆସନ୍ତୁ ଦେଖିବା। ଅ, ସକାଳ ଉଠି ମୁହଁ ଧୁଅ। ଆ, ହାତ ଧୋଇ ଭାତ ଖା। ହର୍ଷେଇ, ଧାନର ହୁଏ ଖଇ। ଦୀର୍ଘଇ, କ୍ଷୀର ଦିଏ ଗାଈ। ହର୍ଷଉ, କା କା ରାବେ କାଉ। ରୁ, ଶୀତରେ ହେଉଛି ଥୁରୁ ଥୁରୁ। ଏ, କୁକୁଡ଼ା ଅଣ୍ଡା ଦିଏ। ଐ, ଖଟକୁ ଖାଇଲା ଉଇ। ଓ, ସତ କଥା କୁହ। ଔ, ପିଢ଼ାରେ ଫଳିଛି ଲାଉ। କ, ପାଣିରେ ପହଁରେ ବତକ। ଖ, ଶଗଡ଼ରେ ଥାଏ ଅଖ। ଗ, ଖାଅ କୋଶିଳା ଶାଗ। ଘ, ଜଙ୍ଗଲରେ ରହେ ବାଘ। ଚ, ଅଳପ କର ଖରଚ। ଛ, ଛାଇ ଦିଏ ଗଛ। ବର୍ଗେଜ, କର ନାହିଁ କରଜ। ଝ, ହୁଅ ନାହିଁ ବୋଝ। ଟ, କର ନାହିଁ ଅଝଟ। ଠ, ଆମେ ପଢ଼ିବା ପାଠ। ଡ, ଖାଇବା ଆସ ପାମ୍ପଡ଼। ଢ, ମନ ଲଗାଇ ପଢ଼ ପାଠ। ମୂର୍ଦ୍ଧେଣ, ହେଳା କରନି ଶିଶୁଗଣ। ତ, ମିଠା ଲାଗେ ଆତ। ଥ, ଟାଣିବା ଚାଲ ରଥ। ଦ, ହଳ କରେ ବଳଦ। ଧ, ଖାଇବା ଆମେ ଔଷଧ। ଦନ୍ତେନ, ସପ୍ତାହକ 7 ଦିନ। ପ, ଗାତରେ ରହେ ସାପ। ଫ, ପାଣିରୁ ହୁଏ ବରଫ। ବ, କର ନାହିଁ ଗରବ। ଭ, ନେଉଳ ଦେଖିଲେ ଶୁଭ। ମ, ଘାରେ ଲଗାଅ ମଲମ। ଅନ୍ତସ୍ଥ ଜ, ସ୍ୱର୍ଗରେ ଥାନ୍ତି ଯମରାଜ। ର, ବିଲୁଆ ବଡ଼ ଚତୁର। ଳ, ଖାଇଲେ ହେବ ବଳ। ତାଲବେଶ, ନୀଳ ଦେଖାଯାଏ ଆକାଶ। ମୂର୍ଦ୍ଧନ୍ୟସ, ଆସିଲାଣି ନୂଆ ବରଷ। ଦନ୍ତେଶ, ମିଠା ଲାଗେ ପଣସ। ହ, ମିଛ ନ କହି କୁହ ସତ। କ୍ଷ, ପାଠ ପଢ଼ି ହେବା ଦକ୍ଷ। ୟ, ପାଠ ପଢ଼ାରେ ଦିଅ ଲୟ। ଲ, ମାଛ ଧରନ୍ତି ପକାଇ ଜାଲ। ତେଣୁ ଏଇଭଳି ଢଗ ଢଗାଳି କହି ଛୋଟ ପିଲାମାନଙ୍କୁ ଏଇ କରୋନା ସମୟରେ ଯଦି ଆମେ ସେମାନଙ୍କୁ ଆକର୍ଷିତ କରି ଏଇ ଅ ଠାରୁ ଲ ପର୍ଯ୍ୟନ୍ତ ଶିଖେଇବା, ସେମାନେ ମଧ୍ୟ ଆକର୍ଷିତ ହୋଇ ପାଠ ପଢ଼ିବେ ଏବଂ ସେମାନଙ୍କର ଆଗ୍ରହ ହେବ। ଧନ୍ୟବାଦ।